ତମେ ସବୁ ଏ ବର୍ଷ ନାହିଁ, ତାର ଡ୍ୟୁଟି ନାହିଁ, ଚାକିରି ଏଥର ବାବୁ।
ସେ ଫଟୋ ଗୋଟେ ସାରା ସାରା ଯାବ କହୁଥିଲ, ଗୋଟେ ଧୂପ ଦେଇଦେ। ମୁଁ ଜାଣିଥିଲି ବାହାରି ଠେକଟେ ଯାତ୍ରା କଥା କହୁଛି, ଘଣ୍ଟାଟା ଲୋକ ଏଇ ଯାତ୍ରା ଦେଖି ଯାଉଛନ୍ତି, ଯାଉଛନ୍ତି।
ହେଇଦିନ କେତେ କେତେ ଲାଗିନଥିଲେ।
ତମର ନା ଆପଣା ସିଆଡ଼େ ମନ ଭଲ ଲାଗିଲାନି। ଏଟା ବାହାରେ ବାହାରେ ସେ କହୁଛି ଗୋଟେ ଫଟୋ ଉଠେ, ଆଉ ଫଟୋ ଉଠେ, ସିଏ ତାକୁ ଡାକୁଛି, ତାକୁ ଡାକୁଛି, ଗୋଟେ ଯାତ୍ରା କରୁଛ ଠିଆ ହେଇକି। ଆଉ କଣ ମ ଯିବ ଯେ ଜାଣ ନାଇଁ, ଘରେ ଶୋଇବ ଯାଇକି। ଯିବୁ ତ ବାହାରିକି ଯିବୁ ନହେଲେ।
ହାଇ, ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। I Hope ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ପୁଣି ଆଉ ଥରେ 2-3 ଦିନ ଗ୍ୟାପ୍ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ତ ରିକ୍ୱେଷ୍ଟ କରିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ସମ୍ପୂର୍ଣ୍ଣ। ଆଉ ଯେଉଁମାନଙ୍କ ଭିଡ଼ିଓ ଭଲ ନ ଲାଗୁଛି, ଦୟାକରି ଫାଷ୍ଟରୁ ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରାୟ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଛି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତ ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ତ ମୁଁ ତ ଯେମିତିକି କହିଥିଲି ରେଗୁଲାର ଭିଡ଼ିଓ ବି ପକାଇବା ପାଇଁ, ତ କ'ଣ କ'ଣ ନା ଟାଇମ୍ ପାଉନି, ଟାଇମ୍ ଏପଟ ସେପଟ ହେଇଯାଉଛି, ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଦିନେ ଦୁଇ ଦିନରେ ପୁଣି ପକାଇଲି, ଫାଷ୍ଟ ଗୋଟେ ଦିନ 2 ଦିନ 2 ଦିନ ପକାଇଲି ରେଗୁଲାର, ପୁଣି 2-3 ଦିନ ଗ୍ୟାପ୍ କରିଦେଲି। ପୁଣି ଆଜି ଆଉ ଗୋଟେଟା ରଖିଥିଲି ଭିଡ଼ିଓ ବନେଇକି, ତ ଏଡ଼ିଟିଂ କରିନଥିଲି। ମୁଁ କହିଲି ନାଇଁ, ଯେମିତି ବି ଭିଡ଼ିଓ ଅଛି ତାକୁ ଏଡ଼ିଟିଂ ଟିକେ କରିକି ଭଏସ୍ କଭର୍ କରିଦେଇକି ଭିଡ଼ିଓଟା ପକାଇଦେବା। ତ ଫାଇନାଲି ଏବେ ଟିକେ ଯେହେତୁ ଟାଇମ୍ ମିଳିଲା ସକାଳୁ ସକାଳୁ, ତ ମୁଁ ଭିଡ଼ିଓ ଏଡ଼ିଟିଂ କଲି ଆଉ ଅପଲୋଡ଼ କଲି ଆପଣମାନଙ୍କ ସାମ୍ନାରେ। ତ ସକାଳୁ ମୁଁ ମୋର ଏଠି ମାନେ ସକାଳର ଖାଇବାକୁ ଯେଉଁ କୁହନ୍ତି ଇଂଲିଶରେ ଆପଣମାନେ ଯେଉଁ ବ୍ରେକଫାଷ୍ଟ କୁହନ୍ତି, ତ ମୋର ସକାଳର ଜଳଖିଆ ଅଲରେଡ଼ି ସରିଗଲାଣି। କ'ଣ କ'ଣ ଖାଇଲି ସେଇଟା ଆପଣମାନେ ଦେଖିଥିବେ। ଉପମା ଆଉ କ'ଣ ଥିଲା ସେଇଟା ନା କଦଳୀ, ପାଚିଲା କଦଳୀ ଦୁଇଟା, ରୁଟି ଆଉ ତା ସାଙ୍ଗରେ ମିଶ୍ରି ପାଣି। ମିଶ୍ରି ପାଣି ମାନେ 2-3 ମାସ ପୁରା କଣ୍ଟିନ୍ୟୁ ମୋତେ ପିଇବାକୁ ପଡ଼ିବ। ଦେଖିବା ମୋ ଚେହେରା ବଦଳୁଛି ନା ବଦଳୁନି। ତ ଯଦି ବି ନ ବଦଳିଲା, ତ ପୁଣି 3 ମାସ ପରେ ସବୁ ସେ ସବୁ ସ୍କିପ୍ କରିଦେବି। ତ ଯେମିତି ଯେଉଁ ଯାହା ଯେମିତି ଖାଇବା କଥା ଖାଉଛି। ତା ସାଙ୍ଗରେ ହଁ, ଖଦରା ବି ମୁଁ ଟିକେ ଭିଜେଇକି ସକାଳୁ ସକାଳୁ ଖାଉଥିଲି, ସେଇଟା ବି ମନ ନଥିଲା, ସ୍କିପ୍ କରିଦେଇଛି। ତ ଆଜିର ଖାଇବାରେ ମନ ନାହିଁ, ମୁଁ ରାତିରେ ଭିଜେଇ ହିଁ ନଥିଲି, ତ ବିଜାର ବି ଲାଗିଲାନି ସେସବୁ ଜିନିଷ ଖାଇ ଖାଇ। ଏମିତି କେବଳ ଖଦରାଟା ଭିଜେଇକି ଖାଇଦେଲେ ଭଲ ଲାଗେ, ନହେଲେ ତା ସେ ଯେଉଁ ପାଣିଟା ପିଇବାକୁ ଇଚ୍ଛା ହେଉନି। ସମସ୍ତେ କହୁଛନ୍ତି ସେ ପାଣିଟା ହିଁ ଭିଟାମିନ୍, ତ ବ୍ଲଡ଼ ହେବ ଖଦରା ଖାଇଲେ, ସେଥିପାଇଁ ମୁଁ ଟିକେ ଖଦରା ଫଦରା ଖାଉଛି। ଆଉ ମୁଁ ମଝିରେ ମଝିରେ ଟେଷ୍ଟ କରିଥିଲି, ହିମୋଗ୍ଲୋବିନ୍ ମୋର ଲେବୁଲ୍ ଠିକ୍ ହିଁ ଥିଲା। ତ ଯେହେତୁ ଟିକେ ବହୁତ ବଡ଼ି ମୋର ୱିକ୍, ତ ସେଥିପାଇଁ ମୁଁ ବହୁତ ପତଳା ଯେହେତୁ, ଆଉ ଟିକେ ହେଲ୍ଦି ହେବା ପାଇଁ ମୁଁ ସବୁ ଟିକେ ଇଆଡ଼ୁ ସିଆଡ଼ୁ ଯାହା ଟିକେ ଖାଇବା କଥା, ଯିଏ ଯାହା କହୁଛନ୍ତି ସବୁ ଟିକେ ଖାଇବା କଥା। ତ କିନ୍ତୁ ଦେଖିବି 3 ମାସ ଭିତରେ ଯଦି ବି ମୋ ହେଲ୍ଥରେ କିଛି ମାନେ ଗ୍ରୋଥ୍ ନହେଲା, ତ ପୁଣି ସବୁ ମୁଁ ସ୍କିପ୍ କରିଦେବି। ତ ସକାଳୁ ଖାଇସାରିକି ଫାଷ୍ଟ ପଳେଇଲି ବାରିପଟକୁ, ଚିଙ୍ଗୁଡ଼ି ମାଛ ଆସିଥିଲା, ଚିଙ୍ଗୁଡ଼ି ମାଛ ବାଛିଥିଲି। ଆଉ ମୋତେ ଏଇ ଚିଙ୍ଗୁଡ଼ି ମାଛ ଯେଉଁ ଅନ୍ୟ ପ୍ରକାର ଯାହା ସବୁ ମାଛ ଥାଏ, ତ ସେସବୁ ମୋତେ ବାଛି ଟୋଟାଲି ଆସେନି। କିନ୍ତୁ ମୁଁ ମୋ ଶାଶୁଘରକୁ ଗଲା ପରେ ସେଠି ଯାଇକି ମୁଁ ସବୁ ପ୍ରକାର ମାଛ ବଛା, ମାଛ କଟା, ସବୁ ପ୍ରକାର ଜିନିଷ ମୁଁ ଶିଖିପାରିଛି। ଆଉ ଚିଙ୍ଗୁଡ଼ି ମଧ୍ୟ ମୁଁ ଟୋଟାଲି ଖାଏନି, ସେଠି ଯାଇକି ହିଁ ମୁଁ ଏବେ ମୋ ଝିଅ ଜନ୍ମ ହେବା ପରେ ପରେ ମୁଁ ସେଠି ଖାଇଥିଲି, ଆଉ ନହେଲେ ମୁଁ ଚିଙ୍ଗୁଡ଼ି ଟୋଟାଲି ଖାଏନି। ତ ଆଉ ଚିଙ୍ଗୁଡ଼ି ହେଉଛି ମୋ ଝିଅର ବହୁତ ହି ଫେଭରାଇଟ୍, ତ ତା ପସନ୍ଦର ଜିନିଷ। ମୁଁ ବାଛି ଜାଣିନି ଆଗରୁ, ତା ଶୁଙ୍ଗ ଫୁଙ୍ଗ ଏମିତି ରଖିଦିଏ। ତାପରେ ମୁଁ ଚିଙ୍ଗୁଡ଼ି ବାଛିଲେ ଏମିତି ତାକୁ ଟିକେ ଖେଳେ, ହଲାଏ, ଦୋଳି ଟାଇପ୍ର କରେ, ଝୁଲାଏ। ତାପରେ ଚିଙ୍ଗୁଡ଼ି ବାଛି ସାରି ସବୁ ଧୁଆଧୁଇ କରି ମୁଁ ପଳେଇ ଆସିଲି ପରିବା କାଟିବା ପାଇଁ। ଆଉ ତ ବୋଉ ସେପଟେ କାମରେ ବ୍ୟସ୍ତ ଅଛି, ଯେହେତୁ ସକାଳୁ ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ତ ଡ୍ୟୁଟି ଯାଉଛି ଯେହେତୁ ଖାଇବା ମୋତେ ନେଇକି ଯିବାକୁ ପଡ଼ିବ। ତ ବୋଉକୁ ମଝିରେ ମଝିରେ ଟିକେ ହେଲ୍ପ ନ କଲେ ସେ ଏକୁଟିଆ ହିଁ କରିପାରିବନି। ତ ସେ ତାର ପାଣି ପାଇଁ ପଳେଇଛି ଟ୍ୟାପ୍କୁ। ତ ମୁଁ ମୋର ଏଠି ସବୁ ପରିବାପତ୍ର ଯାହା ଥିଲା ସବୁ, କ'ଣ ସନ୍ତୁଳା ବନେଇବ ଆଉ କ'ଣ ଭେଣ୍ଡି ଭଜା ହେବ, ତ ଆଉ ସେଥିପାଇଁ ମୁଁ ମୋର ଏଠି ବସିକି ବୋଉ ପାଇଁ, ମାନେ ମୋ ନିଜ ପାଇଁ, ମୋ ଘର ପାଇଁ, ସମସ୍ତଙ୍କ ପାଇଁ ଯେହେତୁ ରୋଷେଇ ହେଲେ ସମସ୍ତେ ଖାଇବୁ। ସମସ୍ତଙ୍କ ଛଡ଼ା ମୁଁ ନିଜେ ହିଁ ଜଲ୍ଦି ଟିକେ ରୋଷେଇ କରି ନେଇକି ଯାଏ। ତ ସେଥିପାଇଁ ମୁଁ ମୋର ଏଠି ଆସି କଟାକଟି ଟିକେ କରିଦେଉଛି। ଆଉ ଏଇ ଭେଣ୍ଡି ଗୁଡ଼ା ଦେଖୁଥିବେ, ପୁରା ଫ୍ରେଶ୍ ଭେଣ୍ଡି, ଆମ ବାରିରୁ ହିଁ ଆଜି ତୋଳା ହେଇକି ଆସିଛି। ଆଉ ସବୁଦିନ ବି ମଧ୍ୟ ହେଲ୍ପ କରିପାରେନି, କେତେବେଳେ କେମିତି ମୁଁ ତ ଶୋଇକି ବି ମଧ୍ୟ ଉଠିଲା ବେଳକୁ ଲେଟ୍ ହେଇଯାଏ, 7ଟା 7:30 ପରେ ପ୍ଲସ୍ ହେଇଯାଏ। ସେଥିପାଇଁ ମୁଁ ମାନେ ହେଲ୍ପ କରିପାରେନି। ଶୋଇକି ଉଠିବି, ଏପଟ ସେପଟ ଏପଟ ସେପଟ ହଲର ହଲର ହେଉଥିବି, କିନ୍ତୁ କରିପାରିବିନି। ଆଉ ଯେଉଁଦିନ ଜଲ୍ଦି ଉଠେ ତ ନିହାତି ଟିକେ ହେଲ୍ପ କରିଦିଏ। ତ ଏଇ ଟାଇମ୍ରେ ଯଦି ହେଲ୍ପ ନ କରିବା, କେଉଁ ଟାଇମ୍ରେ କରିବା? ତାହେଲେ ମୋତେ ହିଁ ନିଜକୁ ହିଁ ଟାଇମ୍ ହେଉନି। ତ ନହେଲେ ମୁଁ ଆଗରୁ ଘରେ ଥିଲାବେଳେ ରୋଷେଇବାସ ଭଲ ମନ୍ଦ ଯାହା ତା ସବୁ କିଛି କରେ। ଏବେ ଯେହେତୁ ମୁଁ ଗୋଟେ କାମରେ ମୁଁ ମୋର ଜଡ଼ିତ ହେଇଗଲିଣି, ତ ସେଥିରେ ସେଠି ମୋର ବହୁତ ଟାଇମ୍ ପଳାଉଛି। ଆଉ ଘରେ ବେଶୀ ଟାଇମ୍ ନୁହଁ, କେବଳ ସକାଳ 2-3 ଘଣ୍ଟା ଆଉ ରାତି 8, 8:30ରୁ ଘରେ ସକାଳ ପର୍ଯ୍ୟନ୍ତ। ତ ପରିବା ଫରିବା କଟାକଟି କରିଦେଇକି ମୁଁ ମୋର ଏଠି ବସିଛି। ବୋଉ ମୋର ସେପଟେ ସେପଟେ ରୋଷେଇବାସ କରୁଛି। ଆଉ ମୁଁ ମୋର ଏଠି ସଦାବେଳେ କ୍ୟାମେରା ଅନ୍ କଲା ମାନେ ମୁଁ ମୋ ଫେସ୍କୁ ଦେଖିବି, ମାନେ କ'ଣ ନା ଆଗରୁ କେତେ ହେଲ୍ଦି ଥିଲି, ଏବେ କେମିତି ୱିକ୍ ହେଇଗଲାଣି, ସେଇଟା ମୁଁ ଦେଖିବି। ଆଉ ବୋଉ ତାର ଏଠି କ'ଣ ପଣସ ପିଠଉ କରିବ। ଆଉ ଏଇଠୁ ପଣସ ଏଇ ଗଛ ଏ ବର୍ଷ ଲାଷ୍ଟ ଆସିଛି, ଗଛ ମରି ଆସିଲାଣି ଉପର ଆଡ଼ୁ, ସେଥିପାଇଁ ପଣସଟା ବେଶୀ ବଡ଼ ନ ବଡ଼ ହେଉନି। ତ ସେଥିପାଇଁ ବାପା କହିଲେ ପଣସ ପିଠଉ କରିଦେବା ପାଇଁ। ତ ବୋଉ ନେଇ ତା ସେ କଟାକଟି କରିକି ସିଝା ସିଝି କରିଦେଉଥିଲା ମୁଁ ଉଠିଲା ବେଳକୁ। ଆଉ ଏଠି କ'ଣ ତ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରାଥିଲା ପଣସ ପିଠଉ ଯେଉଁଥିରେ ହେବ ଚାଉଳ ବଟାରେ, ତ ସେଥିରେ ସବୁ ମସଲା ଫସଲା ଦେଇକି ଦେଇ କ'ଣ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମାନେ ସବୁ ଯେଉଁ ମିକ୍ସ କରିକି, ହଳଦୀ ଗୁଣ୍ଡ ସବୁ ମିକ୍ସ କରିକି ଗୋଳଉଥିଲା। ମୁଁ ଟିକେ ଭଲସେ ଗୋଳା, ଟିକେ ରାଗ ରାଗ କରି କଥା, ଟିକେ ରାଗ ରାଗ କରିକି କଲେ କ'ଣ ନା ସେଇଟା ଖାଇବାକୁ ଟିକେ ଭଲ ଲାଗେ। ସବୁ ଜିନିଷରେ ମୋତେ ଟିକେ ରାଗ ଅଧିକ ପସନ୍ଦ, କାହାକୁ ରାଗ କମ୍ ପସନ୍ଦ ହେଇଥିବ ମୁଁ ସେଇଟା କହିପାରିବିନି। ତ ତାପରେ ହଁ, ଆଉ ଗୋଟେ ମୁଁ ଆ ପରେ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି। ତ ମୋତେ ଗୋଟେ କମେଣ୍ଟ ଆସିଛି ଏମିତି, ବହୁତ ଦିନ ହେଇଗଲାଣି, ମାନେ ଏବେ ଭିଡ଼ିଓ ପକାଇବା ପୂର୍ବରୁ ବହୁତ ଦିନ ହେଇଗଲାଣି। ତ କିଛି କାମ ନାହିଁ, ଘରେ ଖାଲି ଖାଇକି ଅନ୍ନ ଧ୍ୱଂସ କର। ତ ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ କିଛି ନ କହିକି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ସେଇ ବିଷୟରେ ଜଣେଇବି। ତ ଖାଇକି ଅନ୍ନ ଧ୍ୱଂସ କରୁଛି କି କ'ଣ କରୁଛି କ'ଣ ନାହିଁ। ତ ଆଜିର ଭିଡ଼ିଓ ସବୁ ସ୍କିପ୍ କରିଦେବା, ନେକ୍ସଟ ଆଉ ଗୋଟେ ଭିଡ଼ିଓ ସେ ବିଷୟରେ ଜଣେଇବି, ଭଲସେ ପୁରା କ୍ଲିୟରସେ ବୁଝେଇଦେବି ସମସ୍ତଙ୍କୁ। ତ ତାପରେ ଏଠି ମୁଁ ମୋର ପଳେଇ ଆସିଛି ପଖାଳ ଭାତ, ଚିଙ୍ଗୁଡ଼ି ଭାଜି ସାରିଲା ପରେ ଚିଙ୍ଗୁଡ଼ି ଭଜା ଆଉ ଟିକେ ମିକ୍ସଚର୍। ତ ଝିଅକୁ ଡାକିଲେ ଆସେ ଖାଇବୁ, ତ ସିଏ ମନା କଲା। ତ ମୁଁ ମୋର ଖାଇଲେ ଡ୍ୟୁଟି ଯିବି, ସେଥିପାଇଁ ମୁଁ ମୋର ପଳେଇ ଆସିଲି ଖାଇବା ପାଇଁ। ଆଉ ସକାଳେ ବି ଖାଇବା ପାଇଁ ଭାତ ଇଚ୍ଛା ହୁଏନି, କିନ୍ତୁ ବେଳେବେଳେ ବି ମୁଁ ସବୁଦିନ ବି ମଧ୍ୟ ଭାତ ଖାଏନି, କେତେବେଳେ କେମିତି ଭାତ ଖାଇକି ଯାଏ। କହୁଛି ଯେହେତୁ ଆଜି ମାଛ ଭଜା ହେଇଥିଲା, ତ ପଖାଳକୁ ଚିଙ୍ଗୁଡ଼ି ମାଛ ତ ଭଲ ହିଁ ଲାଗିବ, ସେଥିପାଇଁ ଅଳ୍ପ ଯୋଡ଼େ ପଖାଳ ଆଣିଥିଲି ଏଇଠି ଖାଇଦେବା ପାଇଁ। ହେଲେ ସକାଳ ଟାଇମ୍ରେ 8:30, ମାନେ ମୁଁ 9ଟା ବେଳକୁ ଯେହେତୁ ଯାଉଛି ଘରୁ, ତ ମୋତେ ଖାଇବାକୁ ଇଚ୍ଛା ହେଉନି, ଯେହେତୁ କେବଳ ଖରା ଦିନ, ତାପରେ ଓଷା ହେକା ମୋର ପଡ଼ିଯାଉଛି, ତ ଉପାସ ଯେହେତୁ ପଡ଼ିଯାଉଛି, ତ ବାବା କୁହନ୍ତି ଖାଇଦେଇକି ଯୋଡ଼େ ଯା। ଆଉ ଜଳଖିଆ ଖାଇଗଲେ ସେଠି ଖାଇଲା ବେଳକୁ ଲଞ୍ଚ ଟାଇମ୍ ଆମର ଡ୍ୟୁଟି ଟାଇମ୍ରେ ଲଞ୍ଚ ହେଲା ବେଳକୁ 2ଟା ପରେ ହେଇଯାଉଛି। ସେଥିପାଇଁ ଖାଇଦେଇକି ଦିନେ ଦିନେ ଯାଏ, ଦିନେ ଦିନେ ଜଳଖିଆ ମାନେ ରୁଟି ଫୁଟି, ଉପମା ଫୁପମା ଯାହା ଥାଏ ଖାଇଦେଇକି ପଳାଏ। ତ ଫାଷ୍ଟ ଗୋଟେ ବାଇଟ୍ ପାଟିକି ନେଇଛି, ତ ଗୋଟେ ଚୁଟି ବାହାରିଲା, ସେଥିପାଇଁ ମୁଁ ପୁରା ଇରିଟେଟ୍ ହେଇଗଲି। ତ ସେ ଭାତ ସହିତ ପକାଇଦେଲି, ମାନେ ଭାତ ମୁଁ ନିଜେ ହିଁ ବାଢ଼ିକି ଆଣିଥିଲି, ତ ଭାତରେ କିଛି ଚୁଟି ଫୁଟି ନଥିଲା। ତ ହଠାତ୍ କେମିତି କୁଆଡ଼େ ଉଡ଼ିକି ଆସିକି ପଡ଼ିଯାଇଛି। ତ ମୁଁ ଯେତେବେଳେ ଗୋଟେ ବାଇଟ୍ ବାଟିକି ନେଇଛି, ତ ଚୁଟିଟା ପାଟିରେ ଲାଗିଲା, ତ କାଢ଼ି ଭାତ ସବୁ ତଳେ ପକାଇଲି ଆଉ ଖାଇଲି। ମୁଁ କହିଲି ଏତେ ଭାତ ଫୋପାଡ଼ିବିନି, କିନ୍ତୁ ଖାଇଛି, ମାନେ ଟିକେ ଅସୁଖି ହେଲା ଟାଇପ୍ର ହେଇକି ଖାଇଥିଲି। ତ ନେକ୍ସଟ ମୁଁ ମୋର ଖାଇ ପିଇ ସାରି ସବୁ କାମ ସାରି ପଳେଇ ଆସିଥିଲି ଡ୍ୟୁଟି ବାବାଙ୍କ ସାଙ୍ଗରେ। ବାବା ମୋତେ ଛାଡ଼ିବାକୁ ଯାଇଛନ୍ତି ବସଷ୍ଟାଣ୍ଡ ପାଖକୁ। ଆଉ ସେଠି ସବୁଦିନ ସେ ଛାଡ଼ିବାକୁ ଆସନ୍ତି, ସବୁଦିନ ସେ ମୋତେ ଆଣିବାକୁ ଯାଉଛନ୍ତି। ତ ତାପରେ ମୁଁ ମୋର ସେଠି ଡ୍ୟୁଟି କରି ପୁଣି ଥରେ ଘରକୁ ପଳେଇ ଆସିଲି। ଆଉ ସେଠି ଡ୍ୟୁଟି ମାନେ ଗଲା ପରଠୁ ଆସିବା ପର୍ଯ୍ୟନ୍ତ ମୁଁ ସେଠି କିଛି ଭିଡ଼ିଓ ସୁଟ୍ କରିନି। ତ ତାପରେ ମୁଁ ଘରକୁ ପଳେଇ ଆସିଥିଲି ତାର ଡ୍ୟୁଟିରୁ। ତ ଏବେ ଆସିକି ରାତି 9ଟା, 9:30 ପରେ, 9:30 ତ ପରେ ହେଲାଣି ହେବ। ତ ଏଠି ଆମେ ସମସ୍ତେ ଖାଇ ବସେଇଛୁ। ତ ସମସ୍ତେ ଯିଏ ଯୁଆଡ଼େ ଖାଇକି ଉଠି, ମାନେ ସମସ୍ତେ ଏକା ସାଙ୍ଗରେ ଖାଇଲୁ, କିନ୍ତୁ ଆମେ ଦୁଇ ଜଣ ଦୁଇ ଭଉଣୀ ଯେହେତୁ କଥାବାର୍ତ୍ତା ହେଇକି ଖାଉଥିଲୁ, ତ ଆମର ଟିକେ ଲେଟ୍ ହେଲା। ତ ସକରଓଳି ମୁଁ କ'ଣ ଆଗରୁ ଆମ ଘରେ ଥିଲାବେଳେ ସମସ୍ତଙ୍କ ସାଙ୍ଗରେ ବୋଉ, ମୁଁ, ଦିଦି, ସାନ ଭଉଣୀ ଯିଏ, ଆମେ ସମସ୍ତେ ମିଶିକି ଖାଉ। ତ ଏବେ ଯେହେତୁ ସକରଓଳି ସେଇ ଜିନିଷଟା ସ୍କିପ୍ ମାନେ ହେଇପାରୁନି ଆଉ, ତ ମୁଁ ମୋର 9ଟା ବେଳକୁ ଡ୍ୟୁଟି ପଳାଉଛି। ଆସିଲା ପରେ ମାନେ ଆଉ ସମସ୍ତଙ୍କ ସାଙ୍ଗରେ ସକରଓଳି ଟାଇମ୍ଟା ଖାଇପାରୁନି, କିନ୍ତୁ ରାତିରେ ମୁଁ ଆସିଲା ବେଳକୁ ସମସ୍ତେ ଅପେକ୍ଷା କରିକି ଥାଆନ୍ତି। ସେ ସଣ୍ଡେ ଦିନ ଯଦି ମୋର ଷ୍ଟେ ଡ୍ୟୁଟି ପଡ଼ୁଛି, ତ ସେଦିନ ବି ସମସ୍ତେ, ମୋ ସଣ୍ଡେ ଦିନ ଆସିଲା ବେଳକୁ 10ଟା ପ୍ଲସ୍ ହେଇଯାଉଛି। ତ 10ଟା ଭିତରେ ହିଁ ମୁଁ ଆସିକି ପହଞ୍ଚି ଯାଉଛି। ସେଦିନ ମଧ୍ୟ ସମସ୍ତେ ୱେଟ୍ କରିଥାନ୍ତି, ମୁଁ ଆସିଲା ପରେ ରୁଟି ହେବ, ଆସିଲା ପରେ ବାବା ଖାଇବେ, ତାପରେ ଯାଇକି ଆମେ ସମସ୍ତେ ଖାଉ। ନହେଲେ ଅନ୍ୟ ସବୁ ଡେ ଗୁଡ଼ା ତ ସମସ୍ତେ ମଧ୍ୟ ୱେଟ୍ କରିଥାନ୍ତି।
ଆସିଲେ ସମସ୍ତେ ମିଶିକି ଖାଅ। ମିଶିକି ଖାଇବାର ଗୋଟେ ମଜା ହିଁ ଥାଏ। ତ ସମସ୍ତେ ଏଠି ଖାଇକି ଉଠି ପଡ଼ିଲେଣି। ଆଉ ଆମେ ଦୁଇ ଭଉଣୀ ଯାକ କଥା ଗପି ଗପି ସେଠି କ'ଣ କେମିତି, କିଏ କେମିତି, କେଉଁ ଷ୍ଟାଫ୍ କ'ଣ, ସେଇ ବିଷୟରେ ଆମେ ଦୁଇ ଭଉଣୀ ଯାକ ଡିସ୍କସନ୍ କରୁଛୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ and love you all, good night.